ଅନୁଗୁଳ ପବିତ୍ର ନଗର ନିକଟରେ ଓଏସ୍ଆରଟିସି ବସ୍ ଦୁର୍ଘଟଣା। ଯାତ୍ରୀ କହିଲେ ସ୍ପିଡରେ ଚାଲୁଥିଲା ବସ୍, ଆଗରେ କି ପଛରେ ନଥିଲା ଗାଡ଼ି। କେନ୍ଦୁଝରରୁ ବଦଳିଥିଲେ ଚାଳକ। ରାସ୍ତା ଭଲ ଥିବା କହିଲେ ଜିଲ୍ଲାପାଳ। ଦୁର୍ଘଟଣାରେ 2 ମୃତ, 30 ଆହତ, ଗାଡ଼ି ଚାଳକ ଫେରାର। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ନିବେଶକଙ୍କ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନ୍ୟୁଜ୍ 18 ଓଡ଼ିଆକୁ ଶିଳ୍ପମନ୍ତ୍ରୀଙ୍କର ସାକ୍ଷାତକାର। କହିଲେ ଆସିବେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ। ବଡ଼ ପୁଞ୍ଜି ନିବେଶ ପାଇଁ ହେବ ବୁଝାମଣା। ଫୋକସ୍ରେ ଓଡ଼ିଆ ଯୁବକ ଯୁବତୀଙ୍କର ନିଯୁକ୍ତି। କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଅଧ କୋଟିର ସମ୍ପତ୍ତି ଚୋରି। ଫୋନ୍ ଯୋଗେ ନିରଞ୍ଜନଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତଦନ୍ତ ଓ ଚୋରି ସମ୍ପର୍କରେ ପଚାରି ବୁଝିଲେ ସିଏମ୍। ସିସିଟିଭିରେ କଏଦ ଚୋରର କାରନାମା। ଦେହରୁ ପୋଷାକ ଖୋଲିଲେ ଠେଙ୍ଗା ପାହାର। ବାବୁ ସିଂଙ୍କ ପରେ ସୁରେଶ ରାଉତରାୟଙ୍କର ଚେତାବନୀ। କହିଲେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ଉଡ଼ିବ ଝାଉଁ ବାଡ଼ି। ବାବୁଙ୍କ ରୋକଠୋକ, ବାଜିବ ଠେଙ୍ଗା ପାହାର। ସ୍ୱାଗତ କଲେ ଆଇଟମ୍ ଗର୍ଲ ରାନୀ ପ୍ରିୟଦର୍ଶିନୀ। ଯୋଡ଼ାମୁଣ୍ଡ ଅପରେସନକୁ ନେଇ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ରଙ୍କର ବଡ଼ କଥା। କହିଲେ ଅପରେସନ ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କରିଥିଲେ ପୂଜାର୍ଚ୍ଚନା। ସମସ୍ତ ଡାକ୍ତରଙ୍କର ଆଧ୍ୟାତ୍ମିକ ଚେତନା ରହିବା ଦରକାର। ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି ଡାକ୍ତର ମହାପାତ୍ର।